ଆଉ ଆଗରୁ ଆମେ ବହୁତ ଦିନ ସମୟ ଧରିକି ଆମେ ବସିଥିଲୁ, ଯେତେବେଳେ ନବୀନ ସରକାରର ରାଜତ୍ୱ ଥିଲା। କିନ୍ତୁ ସେ ସବୁ କାମରେ ଆମ ପାଇଁ ଅବହେଳା କରିଥିଲେ, ଆମକୁ ଅଣଦେଖା କରିଥିଲେ। ଆମର ଆଶା ଆଉ ଆକାଂକ୍ଷା ଥିଲା ଯେ ଆମର ଯେଉଁ ମୋହନ ମାଝୀ ସରକାର ଆସିଲେ, ନୂତନ ଡବଲ ଇଞ୍ଜିନ୍ ସରକାର, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେବେଳେ ତୁମେ ଆମ ସିଟ୍ରେ ବସିବୁ, ଆମ ଆସନରେ ବସିବୁ, ଆମେ ଅଙ୍ଗନବାଡ଼ିମାନଙ୍କର ଦୁଃଖ ବୁଝିବୁ।
ଆସିଛୁ, ଯେତେ କାମ କଲେ ବି ମଧ୍ୟ ଆମେ ସେଥିରେ ସନ୍ତୁଷ୍ଟ ଅଛୁ, କାହିଁକି ନା ଆମେ କାମ କରିବା ପାଇଁ, କାର୍ଯ୍ୟ କରିବା ପାଇଁ କେବଳ କାର୍ଯ୍ୟରତ, ତେଣୁକରି ଆମେ ଅସନ୍ତୁଷ୍ଟ ନୁହେଁ। କିନ୍ତୁ ଆମର ଦାବି, ଆମର ଯେଉଁ ଦରଦାମ ବୃଦ୍ଧି ହେଲାଣି, ସେଥିପାଇଁ ଆମେ ଯେତିକି ଆମେ ପାଉଛୁ ସେଥିରେ ଆମେ ସନ୍ତୁଷ୍ଟ ନୁହଁ, କିନ୍ତୁ କାମ କରିବୁ। କାମ ଯେମିତି ହେଲେ ଆମେ ସରକାର କାର୍ଯ୍ୟ କରିବୁ। ଏବେ ଦେଖନ୍ତୁ, ଗୋଟେ ସୁଭଦ୍ରା କାମ ଦେଲା। ସୁଭଦ୍ରା କାମରେ ମୁଁ ଏବେ ସେଇ କାମ ସାରିକି ବି ଆସିଲି, ଡୋର୍ ଟୁ ଡୋର୍ ବୁଲିଲି, ବୁଲିକି କାମ ସାରିକି ଆସିଲି, କାରଣ ମୋ ଭଉଣୀମାନେ ସମସ୍ତେ ଅଛନ୍ତି। ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଆମ କାର୍ଯ୍ୟ ଫିଲ୍ଅପ୍ କରନ୍ତୁ, ଆମକୁ ଯେତିକି କାମ କରୁ ସେ କାମର ଫୁଲ୍ ଫିଲ୍ଅପ୍ କରି ଆମେ ଦରମା ଦିଅନ୍ତୁ।
ସରକାରଙ୍କ ପାଖରେ କ'ଣ ଦାବି ରହିବ? ଏଇ 4 ମାସ ହେଲାଣି, ଆପଣଙ୍କୁ କହିଥିଲେ ପୂରଣ କରିବେ ବୋଲି, 6 ମାସ ପୁରିଗଲାଣି କିନ୍ତୁ ପୂରଣ
ଆଜ୍ଞା, ସେଇ ଯେଉଁ 4 ମାସ ପରେ 6 ମାସ ହେଲା, ଆମକୁ ଆଗରୁ କହିଥିଲେ, ଯେତେବେଳେ ସରକାର ଆସିନଥିଲେ, ଆମ ପୂର୍ବ ସରକାର ଥିଲେ, ସେତେବେଳେ କହିଥିଲେ ଯେ ଆମେ ତୁମର ଯେଉଁ କାର୍ଯ୍ୟ କରୁଛୁ ତାର ଆମେ ତୁମ ସନ୍ତୁଷ୍ଟ କରିବୁ ଏବଂ ଦରମା ବୃଦ୍ଧି କରିବୁ। କିନ୍ତୁ ସେଇ ପଇସାଟା ଆମେ ଏପର୍ଯ୍ୟନ୍ତ ପାଇଲୁନୁ। କିନ୍ତୁ କାମ ବଢ଼ି ବଢ଼ି ଚାଲିଲା। 60 ପାଖରେ କାମ କରୁଥିଲୁ, ଏବେ ଆମେ 6000 60,000 କାମ କରୁଛୁ। କାର୍ଯ୍ୟ କଲା ପରେ ବି ଆମେ ସରକାରଙ୍କ କଥା ମାନୁଛୁ ଏବଂ କରୁଛୁ, ଅବମାନନା କରୁନାହୁଁ। କିନ୍ତୁ ଆମକୁ ଯେଉଁ କଥା କହିଥିଲେ, ସେ ପ୍ରତିଶ୍ରୁତି ଆମ କାହିଁକି ରଖିଲେ ନାହିଁ? ତେଣୁକରି ଆମ ପିଲାମାନେ ଭଉଣୀମାନଙ୍କୁ ଧରିକି ରାଜରାସ୍ତାରେ ଆମେ ଓହ୍ଲେଇଲୁ।
ସେଟା ଅଙ୍ଗନବାଡ଼ି ଦିଦି ବି ଜାଣିପାରନ୍ତି, କିନ୍ତୁ ସବୁ କାମ ଅଙ୍ଗନବାଡ଼ି ଦିଦି କରୁଛି। କିନ୍ତୁ ଯେତେବେଳେ ଆମେ ଡିମାଣ୍ଡ ରଖୁଛୁ, ସେ କାମ ବିଲକୁଲ ସେମାନେ ଦେଖା ସାକ୍ଷାତ ବି କରୁନାହାନ୍ତି। ଆଉ
ଆଜି କେତୋଟି ଦାବି ରହିଛି? ଆପଣ କ'ଣ କ'ଣ ଦାବି ନେଇ
ଆଜି ତ ବହୁତ ଗୁଡ଼ାଏ ଦାବି ରହିଛି, ସବୁ ଦାବି ଗୁଡ଼ାକ କହିବି।
ନୂଆ ସରକାର ଆସିଲେ ଏବଂ ନୂଆ ସରକାର ଯେମିତି ଅନ୍ୟାନ୍ୟ ମାନଙ୍କର ଦାବି ଶୁଣୁଛନ୍ତି, ଆପଣଙ୍କର ଦାବି ଶୁଣିବେ ବୋଲି ବିଶ୍ୱାସ ରହିଛି?
ବିଶ୍ୱାସ ତ ଅଛି, ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛି। ତେଣୁ ଦୁଇ ସରକାରକୁ ଆମର ନିବେଦନ ଯେ ଆମ ଦାବି ମାନେ ସବୁ ଖୁବ୍ ଶୀଘ୍ର ପୂରଣ କରନ୍ତୁ। ତମେ ଯଦି ନ କରନ୍ତି, ଆଗାମୀ ଦିନରେ ଆମେ ଆଗ ଭଳି ଯେମିତି 45 ଦିନ ଆମେ ଧାରଣା ଦେଇଥିଲୁ, ସେମିତି ପୁରା ଧାରଣା ଦେବୁ ଫିର।
45 ଦିନ ରହିଲେ କେମିତି ସରକାରଙ୍କୁ ସହାୟତା କରିବେ, କେମିତି ଚାଲିବେ ଆପଣ?
ଯେମିତି ଧାରଣା ଦିଆ ଚାଲିଥିଲା, ସେମିତି ଧାରଣା ଦେବୁ। ବନ୍ଦ ରହି ସରକାର ଯଦି ଆମ କଥା ଶୁଣିବେନି, ଆମେ କାହିଁକି ଆମ କାମ କରିବୁ, ତାଙ୍କ କାମ କରିବୁ?
ନିଶ୍ଚିତ ଭାବରେ ଯେମିତି ପୂର୍ବରୁ 45 ଦିନର ଯେଉଁ ଧାରଣା ରହିଥିଲା ଏବଂ ବସିଥିଲେ, ସେମିତି ବସି ରହିବେ। ମ୍ୟାଡ଼ାମ, ଯେମିତି ପୂର୍ବରୁ ଆମେ ଦେଖିଛୁ ଦୀର୍ଘ ଦିନ ଧରି ଆପଣ ରାଜରାସ୍ତାରେ ବସିଥିଲେ, କାରଣ ଆପଣଙ୍କ ଦାବି ଶୁଣିନଥିଲେ। ଏଥର ସେମିତି ହେବ ନା ସରକାର ଶୁଣିବେ ବୋଲି ଭାବୁଛନ୍ତି?
ମୋ ନାଁ ଜ୍ୟୋତ୍ସ୍ନାମୟୀ ପାଢ଼ୀ, ମୁଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭର ମେମ୍ବର। ଆଉ ଆଗରୁ ଆମେ ବହୁତ ଦିନ ସମୟ ଧରିକି ଆମେ ବସିଥିଲୁ, ଯେତେବେଳେ ନବୀନ ସରକାରର ରାଜତ୍ୱ ଥିଲା। କିନ୍ତୁ ସେ ସବୁ କାମରେ ଆମ ପାଇଁ ଅବହେଳା କରିଥିଲେ, ଆମକୁ ଅଣଦେଖା କରିଥିଲେ। ଆମର ଆଶା ଆଉ ଆକାଂକ୍ଷା ଥିଲା ଯେ ଆମର ଯେଉଁ ମୋହନ ମାଝୀ ସରକାର ଆସିଲେ, ନୂତନ ଡବଲ ଇଞ୍ଜିନ୍ ସରକାର, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେବେଳେ ତୁମେ ଆମ ସିଟ୍ରେ ବସିବୁ, ଆମ ଆସନରେ ବସିବୁ, ଆମେ ଅଙ୍ଗନବାଡ଼ିମାନଙ୍କର ଦୁଃଖ ବୁଝିବୁ, ଆମେ ତାଙ୍କର ଦରମା ବୃଦ୍ଧି କରିବୁ, ଆମେ ତାଙ୍କର ସବୁକିଛି ଆମେ ପରିପୂରଣ କରିବୁ। ସେମାନେ କଥା ଦେଇଥିଲେ ଆଉ ଆମେ ଆମର ଆଶାରେ ବି ଆମେ ଆଜି ଇଏ କରିଥିଲେ। କିନ୍ତୁ ଆସନରେ ସିଟ୍ରେ ବସିବା ଏତେ ଦିନ ପର୍ଯ୍ୟନ୍ତ ହେଲାଣି, କିନ୍ତୁ ସରକାର ଆମକୁ ଏ ବି ଅଣଦେଖା କରୁଛନ୍ତି। କେତେବେଳେ ବି ଆମକୁ ମାନେ ମନପୂର୍ଣ୍ଣ ଭଳିଆ ତାଙ୍କ ପ୍ରତିଶ୍ରୁତି ଦେଇନାହିଁ କି ଆମ କଥା କିଛି ଡିକ୍ଲେୟାର କରିନାହିଁ। ଯେତେବେଳେ ଆମେ ଦେଖିଲୁ, ତାଙ୍କୁ ଆମେ ସମୟ ଦେଲୁ, ବହୁତ ସମୟ ଦେଇଛୁ ଆମେ ସରକାରଙ୍କୁ, ଯେ ମଝିରେ କିଛି ଘୋଷଣା କରିଥିଲେ, ସେଇଟା ଏପଟ ସେପଟ ଘୋଷଣା କରିଥିଲେ, ତାହା ମଧ୍ୟ ଯଦି ବି ବର୍ଦ୍ଧିତ ହେଲା ବୋଲି ଯଦି ଘୋଷଣା କଲେ, ଆଜି ପର୍ଯ୍ୟନ୍ତ ଆମର ସେ ବର୍ଦ୍ଧିତ ଦରମା ଗଲା କୁଆଡ଼େ? କି ଏ ପର୍ଯ୍ୟନ୍ତ ଆମକୁ ସେ କୌଣସି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ଆମକୁ ଦେଖା କରିବା ପାଇଁ ଡାକିଲେନି। ସେଇଥିପାଇଁ ଆଜି ଆମେ ଯେଉଁ କହିଲୁ, ଯଦି ପୂର୍ବ ସରକାର ଯେଉଁ ଅବହେଳାରେ କରିଥିଲେ, ଆଜି ଯଦି ନୂତନ ସରକାର ସେଇ ଅବହେଳା, ତ ଆମେ ଆଜି ଭାବୁଛୁ ଯେ ଆମେ ଆଜି ଆମ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ନୂତନ ସରକାର ମୋହନ ମାଝୀ ସରକାରଙ୍କ ସାମ୍ନାକୁ ହେବୁ। ଆମେ ଯଦି ମୋହନ ମାଝୀ ସରକାର ଆଜି ନ ଶୁଣିବେ, ଆମ ଦାବି ପୂରଣ ନ କରିବେ, ଆମ କଥା ଯଦି ନ ବୁଝିବେ, ପୂର୍ବପରି ଆମର ଏଇ ଆନ୍ଦୋଳନ ଚାଲୁ ରହିବ। ଆଉ ଆମେ ଆଗକୁ ବି ଏହି ପ୍ରକାର ଆମେ ବସି ରହିବୁ। ଦେଖିବା କେଉଁ ସରକାର କ'ଣ କରୁଛନ୍ତି, ତାଙ୍କ ପ୍ରତିଶ୍ରୁତି ରଖିବେ ନା ଆମ କଥା ଶୁଣିବେ। ଆମେ ସେଇଥିପାଇଁ ଆସିଛୁ ଆଉ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯଦି ନ ଶୁଣିବେ, ବହୁତ ଧୁମଧାମରେ ପୁରା ବହୁତ ଲଢ଼େଇ ହେବ।